ରେ ପ୍ୟାଣ୍ଟ ଯଦି ଧୂଳି ହେଇଯିବ, ପାହାର ହବ। ତୁ କେତେ ଶାଗ କଲୁଣୁ? ତୁ କେତେ ଶାଗ କଲୁଣୁ ବା? ଏତେ ଗୁଡ଼ା କଲୁଣୁ। ଜୋର ଜୋର କିଏ ଚାଲୁଛି? ବଢିଆ ବିଲ ହେଇଛି। ହଁ, ଏଇଟା ଘାସ ବିଲ। ନାଇଁ, ବଣ ନୁହଁ, ବିଲ ବା। କି ଘାସ ହେଇଛି? ରଗଡ଼ା ରଗଡ଼ା। ଇଏ କି ଧାନ ଲାଗିଛି ଧନ? ଧନ, କି ଧାନ ଲାଗିଛି? ହେ, ରଗଡ଼ା ଘାସ, ପୂଜା ଧାନ, ସ୍ୱର୍ଣ୍ଣ ଧାନ। ହଁ, ଠାକୁର ପୂଜା ଧାନ। ଆଉ କି ଧାନ? ସାରଳା। ହୁଁ, ପାଣି ହେଇଛି, କେମିତି ଯିବ? ଭିତରେ ପଶିବ। ଆସ୍ତେ ଆସ୍ତେ ଚାଲ, ଗୋଡ଼ ଗଳି ପଡ଼ିବ, ଦେଖିକିରି ଧନ, ଗୋଡ଼ ପୁରା। ପାଣି ଭିତରେ କିଛି ନାହିଁ, ଚାଲ, ଅଳ୍ପ ପାଣି ବା, ଚାଲ। ଡର କାଇଁ ମାରିବ, ଚାଲ। ଗାତ ହେଇଛି, ହଉ ଚାଲ। ହଁ, ଚାଲ। ଆଜି ପୁରା ବଢିଆ ପାଗ, ଖରା ପଡ଼ିଛି, ପବନ ହଉଛି, ବିଲରେ ଯେମିତି ସୁନ୍ଦର ବାତାବରଣ ଆଉ ବଢିଆ ଖୁସି ଲାଗୁଛି ବିଲକୁ ଆସିଲା। ଆମ ବିଲ। ହଉ ଚାଲ। ଏଇଠି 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 ରୁହ, ଏଇଠି ରୁହ ବା। ଏଇଠି ଭଲ ଶାଗ ହେଇଛି, ଏଇଗୁଡ଼ା ତୋଳୁନା। ହଁ, ତୋଳ ତୋଳ, ଯିବା। ସେଇ ଶାଗ। ହଁ, ଛୁନଛୁନିଆ ଶାଗ। ହେଇ, ସେମିତି ନୁହଁ, ଏଇ ଗୋଟା ଗୋଟା ଏମିତି ମାର। ହଁ, ହେଇ ହେଇ, ଏଇ ଶାଗ କର, ଏଇସବୁ ଶାଗ କର। ଇଏ କାଲି ଭଜା ହବ, ଆମେ ତାକୁ ଖାଇବା। ଧନ, କ'ଣ କହୁଛୁ?
ଦୟା ଦୟା ବାଦଲ ଭିତରେ କଣ?
ବାଦଲ ବର୍ତ୍ତମାନ ଧଳା ଅଛି, ସେ ଯେତେବେଳେ କଳା ହେଇଯିବ ତା ଭିତରେ ମେଘ ଥିବ।
ମେଘ
ହଁ। ବଡ଼ ବାପା। ହଁ, ବଡ଼ ବାପା ସେଠି ଘାସ କରୁଛନ୍ତି। ଆସ ଆସ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବିଲରେ ମୋ ସହିତ ପୁଅ ଝିଅ ଆସିଛନ୍ତି। ଶାଗ ଦୁଇଟା ତୋଳା ହେଉଛି। ଛୁନଛୁନିଆ ଶାଗ ପ୍ରବଳ ହେଇଛି ଆଉ ଦେହ ପାଇଁ ବି ବହୁତ ଭଲ, ଆଉ ଖାଇଲେ ଟିକେ ଭଲ ନିଦ ହୁଏ ଆକୁ, ଆଉ ଶରୀର ସୁସ୍ଥ। କାଲି ପଖାଳରେ ଇଏ ସକାଳେ ଭଜାଭଜି ହେବ, ଆଜି ଉପରବେଳା ସଂଗ୍ରହ ହେଉଛି ବିଲରେ। ପ୍ୟାଣ୍ଟ ଯଦି ଧୂଳି ହେଇଯିବ, ପାହାର ହବ। ତୁ କେତେ ଶାଗ କଲୁଣୁ? ତୁ କେତେ ଶାଗ କଲୁଣୁ ବା? ଏତେ ଗୁଡ଼ା କଲୁଣୁ। ଆଉ ଆଜିକାଲି ସବୁ ତ ଭେଜାଲ ହେଇଗଲାଣି, ଯାହା ଖାଇବ ସବୁ ଭେଜାଲ। ପନିପରିବା ଯେଉଁ ବିଲରେ ଲାଗୁଛି ତା ଦେହରେ ଔଷଧ ନ ପକେଇଲେ ସେ ତ ହେଉନାହିଁ। ଗାଁରୁ ଏଇଆ କିଛିଟା ଫ୍ରେଶ୍ ଜିନିଷ ମିଳେ। ଧରନ୍ତୁ ଗଛରେ ଅମୃତଭଣ୍ଡାଟେ ହେଇଛି, ବିଲରେ ଶାଗ ହେଇଛି, ବାଡ଼ି ବଗିଚାରେ ଶାଗ କିଛି ହେଇଛି, ଏସବୁ ଫ୍ରେଶ୍ ଜିନିଷ କିଛି କିଛି ନା କିଛି ଖାଇବାକୁ ମିଳେ। କ'ଣ ସେଇଟା ଗୋଟା କ'ଣ ପୋକ ଫୋକ ତୁ ଧରି ଆଣିଛୁ? ତୁ ଛୋଟ ପିଲା, ଦାରେ କାଟି ପାରିବୁନୁ, ହାତ କାଟି ହେଇଯିବ। ତୁ କାଟିବୁନୁ, ତୁ ଶାଗ କର। ଶାଗ ହାତରେ କରିବୁ, କୋଉଥିରେ କରିବୁ? ହଁ, ଶାଗ ଦିଟା ପାଚିଆ ହେଇଛି। ଶାଗ ମିଳୁନି? ଶାଗ ବା ଭର୍ତ୍ତି ହେଇଛି, ମିଳୁନି କ'ଣ? ଇଆଡ଼କୁ ଆସ। ଗୋଡ଼ କାଢ଼, ଗୋଡ଼ କାଢ଼।
ବାପା, ଦଣ୍ଡାଏ ବିଲୁଆ ବି ଅଛନ୍ତି।
କ'ଣ?
ଦଣ୍ଡାଏ ବିଲୁଆ ଅଛନ୍ତି।
ହଁ, ଦଣ୍ଡାରେ ମଶାଣିରେ ବିଲୁଆ ଅଛନ୍ତି।
ରାତି ହେଲେ ବିଲୁଆ ବାହାରନ୍ତି।
ହଁ, ରାତି ହେଲେ ବିଲୁଆ ବାହାରେ।
ବାପା, ତମେ ଦୁଆ ଯାଉଛ, ଦୁଆ ତମ ପଛ ପଛ ଠିଆ ହେଇଯାଉଛି। ତୁ ନା ତାକୁ।
ତୁ ଧନ ଘରକୁ ନେଇ ପକେଇ ଦେଇ ଆସିବୁ ନା ମୁଁ ନେଇଯିବି?
ମୁଁ ନେବି।
ନବୁ? ଆକୁ ଗାମୁଛା ଦେ, ଗାଈକି ଦେଇଦେଇ ଆସିବୁ ଘାସ, ପୁଣି ଆସିଲେ ପୁଣି କଟା ହବ। ଧର, ହଉଛି, ଯିବା। ହଉ ଯା, ପକେଇ ଦେଇ ଆସିବୁ ନା ଯିବି ତୋ ସାଙ୍ଗରେ? ଯିବୁ? ହଉ ଯା, ପକେଇ ଦେଇ ଆସିବୁ ଯା। ସେ ପାଚିଆ ଝୁଆ ଆଣେ। ଧନ, ଶୀଘ୍ର ଆସିବୁ, ଯା ଶୀଘ୍ର ଆ।
ଆମେ ପଳେଇବା, ଚାଲ ଚାଲ।
ବଡ଼ ଗାଈ ପାଖରେ ପକେଇଦେବୁ, ଛୋଟ ଗାଈ ପାଖରେ ବି ଅଳ୍ପ ପକେଇଦେବୁ, ଚାଲ।
ତମେ ଏଠି ହୁଅ, ମୁଁ ନାଇଁ ପକେଇ ଯାଉଛି।
ହଁ, ମୁଁ ଅଛି, ଯା। ଧନ, ପକେଇ ଦେଇ ଆସିଲୁ? ପାଚିଆ ଦେଖେଇଲୁ, ସତରେ ନା ମିଛରେ? ସତରେ ପକେଇ ଦେଇ ଆଇଛୁ?
ମାମା ପକେଇଦେଲା।
ମାମା ପକେଇଦେଲା। ଆଉ ତୁ ସେଇପଟେ ରହ, ଏପଟକୁ ଆ ନା, କାଦୁଅ ହେଇଛି।
ମୁଁ ମାମାକୁ ଗଲି ପକାନା, ମୁଁ ପକେଇବି, ମାମା ପକେଇଦେଲା।
ପକେଇଦେଲା ଗାଈ ଆଗରେ। ହଉ, ଭଲ ହେଲା। ଆଉ କ'ଣ, ଗାଈ ଖାଇଲା ତ?
ତମେ ପାଚିଆ ଧରିଲ, ମୁଁ ସେପଟକୁ ଯିବି।
ଯିବୁ?
ଗାତ ଆଣି, ଆହୁରି ଗାତ ଆଣିବୁ, ରଖିଦବା, ଗାଈ ଖାଇବ।
କିଏ କହିଛି?
ମାମା।
ମାମା କହିଛି? ହଉ।
ବାପା, ପତ ଭୁଲ।
କ'ଣ କହୁଛୁ ଧନ?
ଏଇଠି କେତେ ତାକୁ।
ଘାସ କଟା ଚାଲିଛି, ଶାଗ ତୋଳା ଚାଲିଛି, ମଜା ବି ଚାଲିଛି। ଆମ ଟୋକା ଭଲ ମଜା କରୁଛି।
ଗୋଟେ ବଡ ବଗ।
ବଡ ବଗ କାହିଁ? ସେଟା ବଗ ନୁହଁରେ, ସେଟା ବା ଯୋଉ ଜରିଟା ଉଡୁଛି, ଧଳା ଜରିଟା। ଧନ, କ'ଣ ଏତିକି ଶାଗ ହେଲା? ଦିଦି, ତୁ କରୁଥିଲ ଝୁଅ, ଏତିକି କରିଛ? ଆଉ ଦିଟା ଛିଣ୍ଡଉ ନା।
ଆଉ ଟିକି ଦେଇ ବହୁତ ଏତେ ଗଣ୍ଡେ ହାତେ ଆଣି ପକଉଥିଲା।
ପକଉଥିଲା? ହଉ, ଆଉ ଦିଟା କରିଦିଅ। ସାଙ୍ଗମାନେ, ଯେଉଁମାନେ ବି ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ଗୋଟେ କଥା ମନେ ରଖିବେ, ଆପଣଙ୍କର ଯଦି ଛୋଟ ଛୋଟ ପିଲା ରହିଛନ୍ତି, ତାଙ୍କୁ ପାଠ ପଢ଼ାଇବା ସହିତ ଅନ୍ୟାନ୍ୟ ସାଠ ବି ଶିଖାନ୍ତୁ। କାରଣ ଗୋଟେ ଦୁଃଖ କଥା ହେଉଛି, ଏଇ କିଛି ଦିନ ତଳେ ଆପଣ ଖାଲି ନ୍ୟୁଜ୍ ଦେଖିଥିବେ ଯେ ଗୋଟେ ଦଶମ ଶ୍ରେଣୀର ପିଲା ଭୁବନେଶ୍ୱରରେ ଡ୍ରେନ୍ରେ ଭାସିଗଲା। ମୋତେ ବହୁତ ଦୁଃଖ ଲାଗିଲା ଏବଂ ତା ମାଆକୁ କେତେ କଷ୍ଟ ହୋଇଥିବ, ତା ବାପାକୁ କେତେ କଷ୍ଟ ହୋଇଥିବ, ଆପଣମାନେ ଜାଣିଥିବେ। କିନ୍ତୁ ଖାଲି ପାଠ ପଢ଼ିଲେ ହେବ ନାହିଁ, ଗଛ ଚଢ଼ିବା ସହିତ ନଈରେ ପହଁରା ଶିଖିବା ଏବଂ ଘରର ଅନ୍ୟାନ୍ୟ କାମ ଏବଂ ବିଭିନ୍ନ କାର୍ଯ୍ୟ ଯଦି ପିଲାଟିଏ ଶିଖିଥିବ, ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ସିଏ ତାକୁ ସମ୍ଭାଳି ନେବ। କି ସୁଲୁସୁଲିଆ ପବନ! ସଇଲା, ଯିବା।
ଆଉ ଯେତିକି ଗାତ କରିଦେଲ ସେତିକି ଗାତ କର।
ସେତିକି, ଧୀରେ ଧୀରେ ଚାଲ। ଆଉ ଆସିବୁନୁ? ହଉ ଚାଲ।
ସନ୍ଧ୍ୟା ଯେତେବେଳେ ହବ, ଆମେ ସେତେବେଳେ ପଳେଇବା।
ହଉ ଚାଲ, ସନ୍ଧ୍ୟା ବା ଆଇଲାଣି, ଚାଲ।
ଗୋଟାଏ ଆଉ ଗୋଟାକୁ ଦେବେନି କି?
ତା ପାଖକୁ ଯାଇ ଦେ, ସେ ସବୁ ଖାଇଯିବ। ଦି ଜଣଙ୍କୁ ବାଣ୍ଟିକିରି ଦେ, ସେ ସେପଟେ ନେଇ ପକା।
ଆଗେ ପକେଇଦା ତତେ।
ସେଇପଟେ ପକା, ଦି ଜଣ ଖାଇବେ, ଚାଲ।
ଏ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।